ମକର ସଂକ୍ରାନ୍ତି ପାଇଁ କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉଙ୍କ ପୀଠ ଚଳଚଞ୍ଚଳ ହୋଇଛି। 2 ବର୍ଷ କୋଭିଡ କଟକଣା ଥିବାରୁ ମକର ବେଢ଼ା ଭ୍ରମଣ ବନ୍ଦ ଥିଲା। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ଭକ୍ତଙ୍କ ପାଇଁ ଦର୍ଶନର ଅପୂର୍ବ ସୁଯୋଗ ମିଳିଥିବାରୁ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି। ଧନୁ ସଂକ୍ରାନ୍ତିରେ ମା ଲକ୍ଷ୍ମୀ ବାପଘରକୁ ବୁଲିବାକୁ ଯାଇ ସଂକ୍ରାନ୍ତି ପୂର୍ବଦିନ ମନ୍ଦିରକୁ ଫେରିଥାନ୍ତି। ମା ଲକ୍ଷ୍ମୀ ବାପଘରୁ ମନ୍ଦିରକୁ ଫେରିବା ବେଳେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭାର ପ୍ରଭୁଙ୍କ ପାଇଁ ତଥା ଭକ୍ତଙ୍କ ପାଇଁ ଆଣିଥାନ୍ତି। ପ୍ରଭୁଙ୍କ ପାଇଁ ମା ଆଜି 84 ପ୍ରକାର ବ୍ୟଞ୍ଜନ ରାନ୍ଧିବାର ବିଧି ରହିଛି।
ମକର ସଂକ୍ରାନ୍ତିରେ 84 ବ୍ୟଞ୍ଜନ ଠାକୁରଙ୍କୁ ଭୋଗ କରାଯାଏ, କିନ୍ତୁ ସବୁଦିନ ଯେମିତି ଧୂପ ନୀତିଗତି ହୁଏ, ସେ ମଧ୍ୟ ହୁଏ। କିନ୍ତୁ ଏ ଯେଉଁ ଠାକୁର ଥାଆନ୍ତି, ବାପ ଘରକୁ ପଳେଇ ଯାଇଥାନ୍ତି ମା ଲକ୍ଷ୍ମୀ ପୁଷ ମାସରେ, ଯାଇକି ମା ଲକ୍ଷ୍ମୀ ଯେତେବେଳେ ନଥାନ୍ତି, ତେଣୁ ମା ଯେତେବେଳେ ରୋଷେଇ କରି ଦେଉଛି ପୁଅକୁ, ବିଭିନ୍ନ ରକମ ଜିନିଷ ମଧ୍ୟ ଖାଇବାକୁ ଦେଉଛି।
ଯେହେତୁ ଆଜି ଶ୍ରୀ ବଳଦେବଜୀଉ ଆମର ଆରାଧ୍ୟ ଦେବତା ଚାଷୀମାନଙ୍କର ନୂଆ ଧାନରେ ତିଆରି ନୂଆ ଅନ୍ନ, ସେ ବି ଆଜି ନୂଆ ଧାନରେ ତିଆରି ମକର ଚାଉଳକୁ ଆଜି ଭୋଗ କରୁଛନ୍ତି।